ବାଡ଼େଇ ବାଡ଼େଇ ମାରିଛ ପଡ଼ିଆ ଉପରେ, ପିଟି ପିଟି ମାରିଛ କୁକୁର ଭଳିଆ। ଆଉ ତମେ ଯଦି କହୁଛ ସିଏ ଷ୍ଟିରୋଏଡ୍ ନେଇକି ଆଗ୍ରେସିଭ ହେଇଯାଇଛି, ତାହେଲେ ତମେ ମାନେ କ'ଣ? ଯେଉଁମାନେ ତମେ ପିଟିକି ମାରିଛ, ତମେ ମାନେ କ'ଣ? ଯେଉଁମାନେ ଇଣ୍ଟରନ୍ୟାସନାଲ ହାଇ ଲେଭେଲର କମ୍ପିଟିସନ୍ ଆଟେଣ୍ଡ କରୁଛନ୍ତି, ତା ମାନେ ନୁହେଁ ଯିଏ ନାହିଁ ସିଏ ୟୁଜ୍ କରିବ ଆଉ ତାକୁ ରେକମେଣ୍ଡ କରାଯିବ। ତ ସେମାନଙ୍କୁ ମୁଁ ଯଦି ଏଇ ଜିନିଷ ସଜେଷ୍ଟ କରି, ତାଙ୍କ ମନରେ କ'ଣ ବସିବ ଯେ ଅମିତ ଭୂୟାଁ ଷ୍ଟିରୋଏଡ୍ ନେଇ ନେଇକି ବଡି ବିଲ୍ଡର ହେଇଛି। ଟେଷ୍ଟୋଷ୍ଟେରୋନ୍ ଲେଭେଲକୁ ଏନହାନ୍ସ କରେ, ଯାହାଦ୍ୱାରା ଆପଣ ୱାର୍କଆଉଟ୍ କରିପାରନ୍ତି, ଇଣ୍ଟେନ୍ସ ୱାର୍କଆଉଟ୍ କରନ୍ତି, ମସଲ୍ କ୍ୱାଲିଟି ଡେଭଲପ୍ ହୁଏ। ଆପଣ ଟେଷ୍ଟୋଷ୍ଟେରୋନ୍ କ୍ୱାଲିଟି ଯେତେ ଭଲ ରହିବ, ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍ ସେତେ ଭଲ ରହିବ ବଡିରେ, ଯାହାଦ୍ୱାରା ଆପଣ ମସଲ୍ ଇନକ୍ରିଜ୍ କରିବେ। ସେ ଷ୍ଟିରୋଏଡ୍କୁ ପ୍ରମୋଟ୍ କରୁଛନ୍ତି, ବଡି ବିଲ୍ଡିଂ ପ୍ରମୋଟ୍ କରୁଛନ୍ତି, କିନ୍ତୁ ସେ କେସ୍କୁ କିଏ ପ୍ରମୋଟ୍ କରୁନାହାନ୍ତି ଯେ କେସ୍ର ସତ୍ୟାସତ୍ୟ କ'ଣ, କ'ଣ ପାଇଁ ତାକୁ ପିଟିକି ମାରିଲେ ଆଉ ସେ କାହିଁକି ସେ କେସ୍ରେ ଏ ଜିନିଷ ହେଲା। 30ଟା ଅଣ୍ଡା, 750 ଚିକେନ୍ ମିନିମମ୍, ନହେଲେ କିଲୋ ପର୍ଯ୍ୟନ୍ତ ବି ଯାଏ। ତାପରେ ମୁଁ ମାଛ ଅଧ କିଲୋ ଖାଏ। ତା ଛଡ଼ା ମୁଁ ପନିପରିବା ସଫିସିଏଣ୍ଟ ଖାଏ, ଯାହାଦ୍ୱାରା ମୋତେ ଭଲ ଫାଇବର ମିଳେ।
ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱର ବାଲିଅନ୍ତାରେ ଘଟିଥିବା ସେହି ହତ୍ୟାକାଣ୍ଡ ବର୍ବରତାର ସବୁ ସୀମା ଟପିଥିଲା। ଏବେ ବି ଚର୍ଚ୍ଚାରେ ଏବଂ ଏବେ ବି ସେ ହତ୍ୟାକାଣ୍ଡ ସମସ୍ତଙ୍କୁ ସ୍ତବ୍ଧ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ସେ ହତ୍ୟାକାଣ୍ଡର ଗୋଟିଏ କଥା ଏବେ ବି ସମସ୍ତଙ୍କ ମନରେ ଆସୁଛି। ସେ କଥା ହେଲା, ମରିବା ପୂର୍ବରୁ ସୌମ୍ୟରଞ୍ଜନ କୁଆଡ଼େ ଷ୍ଟିରୋଏଡ୍ ନେଇଥିଲେ। ବାସ୍ତବିକ କିଛି ବ୍ୟକ୍ତି ମଧ୍ୟ ପ୍ରକାଶ କରୁଛନ୍ତି ଯେ କି ସୌମ୍ୟଙ୍କ ମୃତ୍ୟୁର କାରଣ ଷ୍ଟିରୋଏଡ୍ ହେଇପାରେ। ତ ଆଜି ଆମେ କଥା ହେବା। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ନୁହେଁ, ସମଗ୍ର ଭାରତର ଜଣେ ପ୍ରସିଦ୍ଧ ବଡି ବିଲ୍ଡର, ଯିଏକି ବଡି ବିଲ୍ଡର ଯୋଗୁଁ ଅନେକ ପୁରସ୍କାର ପାଇଛନ୍ତି। ଓଡ଼ିଶାର ନାଁ ସେ ବାହାରେ ଓଡ଼ିଶାର ନାଁକୁ ରୋଶନ କରିଛନ୍ତି। ଖାଲି ଏସିଆନରେ ଗୋଲ୍ଡ ମେଡ଼ାଲ ନୁହେଁ, ସେ ଅନେକ ଥର ଗୋଲ୍ଡ, ସିଲଭର, ବ୍ରୋଞ୍ଜ ମେଡ଼ାଲ ପାଇ ନିଜ ନାଁ ସହିତ ଓଡ଼ିଶାର ଗୌରବାନ୍ୱିତ କରିଛନ୍ତି, ଓଡ଼ିଶାର ନାଁକୁ ରୋଶନ କରିଛନ୍ତି। ଆଜି ସେମିତି ଜଣେ ପ୍ରସିଦ୍ଧ ବଡି ବିଲ୍ଡର ଆମ ସହିତ ଅଛନ୍ତି। ପରିଚୟର କିଛି ଆବଶ୍ୟକତା ନାହିଁ, ଆପଣମାନେ ଜାଣିପାରୁଥିବେ, ସେ ହେଲେ ଅମିତ ଭୂୟାଁ। ଆମେ ତାଙ୍କୁ ପଚାରି ବୁଝିବା, ବାସ୍ତବିକ ଷ୍ଟିରୋଏଡ୍ ମଣିଷ ପାଇଁ କେତେ କ୍ଷତିକାରକ, ଷ୍ଟିରୋଏଡ୍ ନେଲେ ଜଣେ ଆଗ୍ରେସନ୍ ଦେଖାଏ କି ନାହିଁ, ଷ୍ଟିରୋଏଡ୍ ଜଣଙ୍କ ମୃତ୍ୟୁର କାରଣ ହେଇପାରେ କି ନାହିଁ, ଆଉ ଅମିତ ଭୂୟାଁ ଭଳି ଜଣେ ପ୍ରସିଦ୍ଧ, ଜଣେ ଫେମସ୍ ବଡି ବିଲ୍ଡର, ସିଏ ବି ଷ୍ଟେରୋଏଡ୍ ନିଅନ୍ତି କି ନାହିଁ, ଆଉ ତାଙ୍କ ଇଏ ବଡି, ତାଙ୍କ ଇଏ ଡୋଳା, ତାଙ୍କ ଇଏ ଜଙ୍ଘ, ତାଙ୍କ ଇଏ ବଡିର ରାଜ କି ଷ୍ଟିରୋଏଡ୍, ଏ ସମ୍ପର୍କରେ ଆମେ ଆସନ୍ତୁ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର, ଭାରତର ପ୍ରସିଦ୍ଧ ବଡି ବିଲ୍ଡର ଅମିତ ଭୂୟାଁ। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଭାଇ, ବାସ୍ତବିକ ସୌମ୍ୟଙ୍କ ମୃତ୍ୟୁ ପରେ ଗୋଟିଏ କଥା ଏବେ ସମସ୍ତଙ୍କ ମନରେ, ସୌମ୍ୟ ଷ୍ଟିରୋଏଡ୍ ନେଇଥିଲେ, ସୌମ୍ୟ ଷ୍ଟିରୋଏଡ୍ ନେଇଥିଲେ, ତାଙ୍କ ମୃତ୍ୟୁର କାରଣ ଷ୍ଟିରୋଏଡ୍, ଷ୍ଟିରୋଏଡ୍ ଯୋଗୁଁ ସେ ଆଗ୍ରେସନ୍ ଦେଖାଇଥିଲେ। ବାସ୍ତବିକ ଷ୍ଟିରୋଏଡ୍ଟା ଗୋଟେ ମୃତ୍ୟୁର କାରଣ ହେଇପାରେ କି?
ଆପଣଙ୍କୁ ଲାଗୁଛି କି ମୋତେ ଦେଖିକି ସେମିତି କିଛି ହେଇଥାଇପାରେ କି ଷ୍ଟିରଏଡ଼ ଯେଉଁମାନେ ନେଉଛନ୍ତି, ଷ୍ଟିରଏଡ଼ ଆକ୍ଚୁଆଲି ବନା ହେଇନି ଯିଏ ନାହିଁ ତିଏ ନେବ। ଷ୍ଟିରଏଡ଼ ରେକମେଣ୍ଡ କରାଯାଏ ଓନ୍ଲି ଫର୍ କିଛି ସ୍ପେଶାଲ କେସ୍ରେ, ମେଡ଼ିକାଲ କେସ୍ରେ ଆମର ଡେସ୍କ୍ରାଇବ୍ କରନ୍ତି, ଆମର ସରି, ପ୍ରେସ୍କ୍ରାଇବ୍ କରନ୍ତି ଆମ ଡକ୍ଟରମାନେ। ତ ଷ୍ଟିରଏଡ଼ ଆଉ ଗୋଟେ ଜିନିଷ ୟୁଜ୍ କରନ୍ତି ଯେଉଁମାନେ ଇଣ୍ଟରନ୍ୟାସନାଲ୍ ହାଇ ଲେଭେଲର କମ୍ପିଟିସନ୍ ଆଟେଣ୍ଡ କରୁଛନ୍ତି, ତା ମାନେ ନୁହେଁ ଯିଏ ନାହିଁ ସିଏ ୟୁଜ୍ କରିବ ଆଉ ତାକୁ ରେକମେଣ୍ଡ କରାଯିବ। ତ ଯେଉଁମାନେ ବି ନେଉଛନ୍ତି, ସେମାନେ ଅଣ୍ଡର ଡକ୍ଟର ଗାଇଡ଼ାନ୍ସରେ ନେଉଛନ୍ତି। ତା ମାନେ ନୁହେଁ ମନ ଇଚ୍ଛା ଟ୍ରେନର ଆସିଲେ, ସଜେଷ୍ଟ କଲେ, ଫୋଡ଼ିଦେଲେ ସେ ଜିନିଷ ହେଉଛି। ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଫର୍ମରେ ଅଛି, ଟ୍ୟାବଲେଟ୍ ଫର୍ମରେ ଅଛି, ବହୁତ ପ୍ରକାର ଫର୍ମରେ ଅଛି। କିଏ କେଉଁ ପଟରେ ୟୁଜ୍ କରୁଛି ସେଇଟା ଅଲଗା କଥା। କିନ୍ତୁ ଷ୍ଟିରଏଡ଼କୁ ଏଠି ପ୍ରମୋଟ୍ କାହିଁକି କରାଯାଉଛି? ସୌମ୍ୟ ମଲା, ତା ବ୍ଲଡ଼ ସାମ୍ପଲରେ ସେ ଷ୍ଟିରଏଡ଼ ବାହାରୁଛି। ତ କ'ଣ ସେ ଷ୍ଟିରଏଡ଼ ନେଇକି ଆଗ୍ରେସିଭ୍ ହେଲା ବୋଲି ମାନେ କ'ଣ? ରିଜିନ୍ କ'ଣ? ଆର କିଛି ରିଜିନ୍ ନାହିଁ। ତମେ ତ ପିଟି ପିଟି ମାରିଛ, ତାର ପର୍ସନାଲ ରିଜିନ୍ କିଛି ଜାଣିଛ କି? ତ ବର୍ତ୍ତମାନ ତମ ବ୍ଲଡ଼ ସାମ୍ପଲରେ ଷ୍ଟିରଏଡ଼ ବାହାରିଲା ବୋଲି ନା ସେ ଆଗ୍ରେସିଭ୍ ହେଇଗଲା? ତାର ପର୍ସନାଲ ଷ୍ଟ୍ରେସ୍ କିଛି ଥାଏ, ଟେନସନ୍ ଥାଏ। ଆଉ ସିଏ ଯଦି ମଲା, ତାକୁ ମରିଲାର ରିଜିନ୍ କ'ଣ? ତମେ ତ ବାଡ଼େଇ ବାଡ଼େଇ ମାରିଛ ପଡ଼ିଆ ଉପରେ, ପିଟି ପିଟି ମାରିଛ କୁକୁର ଭଳିଆ। ଆଉ ତମେ ଯଦି କହୁଛ ସିଏ ଷ୍ଟିରଏଡ଼ ନେଇକି ଆଗ୍ରେସିଭ୍ ହେଇଯାଇଛି, ତାହେଲେ ତମେ ମାନେ କ'ଣ? ଯେଉଁମାନେ ତମେ ପିଟିକି ମାରିଛ, ତମେ ମାନେ କ'ଣ? ତମେ ତ ଷ୍ଟିରଏଡ଼ ନେଇଛ ତାହେଲେ, ନହେଲେ ତମେ କାହିଁ ଏତେ ତାଠୁ ତ ଡବଲ୍ ଆଗ୍ରେସିଭ୍ ହେଇକି ବାଡ଼େଇଛ ତାକୁ, ଲାଷ୍ଟକୁ ଟ୍ରକ୍ରେ ପକେଇକି ନେଇଛ। ମୁଁ ଦେଖୁଥିଲି, ସିଏ ଗୋଟେ ଟ୍ରେନର ଥିଲା, not a body builder, professional body builder. Professional body builder ସିଏ ନୁହଁ। ମୁଁ ବି ତାକୁ ପର୍ସନାଲି ଜାଣିନି କି କେବେ ଦେଖା ହେଇଛି ନ ଦେଖା ହେଇଛି ମୁଁ ଜାଣିନି। ବଟ୍ ସିଏ ଟ୍ରେନର ଥିଲେ। ତା ପର୍ସନାଲ ରିଜିନ୍ ସିଏ କ'ଣ ପାଇଁ ନେଉଛି, କାହାଠୁ ନେଉଛି, ଯଦି ବାହାରିଛି ବ୍ଲଡ଼ ସାମ୍ପୁଲରେ, ସେଟା ସିଏ କହିପାରିବ, ନହେଲେ ତାଙ୍କ ଜିମ୍ରେ ଯିଏ ତାକୁ ଦେଉଥିବ ସେମାନେ କହିପାରିବେ। ବଟ୍ ଏ ଜିନିଷ ଗୁଡ଼ାକ ଏମିତି ଖୋଲା ଛାତ ତଳେ ୟୁଜ୍ କରିବା କଥା ନୁହଁ କି ଆମେ କାହାକୁ ବି ସଜେଷ୍ଟ କରୁନୁ। ଆପଣ ମୋ ସୋସିଆଲ ମିଡ଼ିଆ ପେଜ୍ ଖୋଲି ଦିଅନ୍ତୁ, କେଉଁଠି ମୁଁ ସଜେଷ୍ଟ କରିଛି ଷ୍ଟିରଏଡ଼ ବିଷୟରେ କି କେଉଁଠି ମୁଁ ସଜେଷ୍ଟ କରିଛି ମାନେ ଆବ୍ୟୁଜ୍, ଯେଉଁ ଜିନିଷ ଗୁଡ଼ାକ ଦେହ ପାଇଁ କ୍ଷତିକାରକ, କେବେ ୟୁଜ୍ କରିବା ପାଇଁ ମୁଁ କହିଛି ଏଇଟା ୟୁଜ୍ କରନ୍ତୁ? ମୁଁ କେବେ ପ୍ରମୋଟ୍ କରୁନି। କାହିଁକିନା ମୋତେ ଜାଣିଛନ୍ତି ବିଗିନର୍ସ ମାନେ, ବହୁତ ପିଲାମାନେ ଅଛନ୍ତି, ୟଙ୍ଗ ମାସ୍ ଅଛନ୍ତି, ଓଡ଼ିଶା ନୁହଁ ପୁରା ଇଣ୍ଡିଆ ସାରା ମୋତେ ପ୍ରାୟ ଦେଖୁଛନ୍ତି ପାଖାପାଖି। ତ ସେମାନଙ୍କୁ ମୁଁ ଯଦି ଏଇ ଜିନିଷ ସଜେଷ୍ଟ କରି, ତାଙ୍କ ମନରେ କ'ଣ ବସିବ ଯେ ଅମିତ ଭୂୟାଁ ଷ୍ଟିରଏଡ଼ ନେଇ ନେଇକି ବଡି ବିଲ୍ଡର ହେଇଛି। ତ ମୋତେ 15 ବର୍ଷ ଲାଗିଗଲା ଗୋଟେ ବଡି ବିଲ୍ଡର ହେବା ପାଇଁ କି ମୁଁ ଏ ଷ୍ଟେଜ୍ରେ ପହଞ୍ଚିବା ପାଇଁ। ମୁଁ ଆଜି ଯେଉଁ ଏସିଆ ୱାର୍ଲଡ଼ ଲେଭେଲର କମ୍ପିଟିସନ୍ ଖେଳୁଛି, ମୋତେ 15 ବର୍ଷ ଲାଗିଗଲା। ସେ ଫେର ରେଗୁଲାର ମୋର 2 ଘଣ୍ଟା 3 ଘଣ୍ଟା ୱାର୍କଆଉଟ୍, ତା ସହିତ ପ୍ରପର୍ ଡାଏଟ୍ ଆଉ ପ୍ରପର୍ ରିକଭରି, ପ୍ରପର୍ ଏଥିରେ ମୁଁ ଯାଇକି ହିଁ ଆଚିଭମେଣ୍ଟ କରିଛି। ବହୁତ ପରିଶ୍ରମ ଲାଗିବା ପାଇଁ।
ବହୁତ ପ୍ରକାର ସାକ୍ରିଫାଇସ୍ ବି କରିବାକୁ ପଡ଼େ। ତା ମାନେ ନୁହେଁ ଯିଏ ନାହିଁ ସିଏ ଆସିବ, ମୁଁ ଉଠେଇକି କହିଦେବ ଷ୍ଟିରୋଏଡ୍ ନେଇକି ବଡି ହେଇଛି।
ଆଜ୍ଞା, ମୁଁ ଅମିତ ଭାଇ ଏଇଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଅନେକ ଲୋକଙ୍କ ଇନ୍ସପିରେସନ୍ ଆପଣ। ଆପଣଙ୍କୁ ଦେଖି ଅନେକ ଲୋକ କହୁଛନ୍ତି ଆମେ ଅମିତ ଭାଇଙ୍କ ଭଳିଆ ବଡି ବନେଇବୁ, ତାଙ୍କ ଭଳିଆ ବଡି ବିଲ୍ଡର ହେବୁ, ଗୋଟେ ଓଡ଼ିଶାର ନାଁକୁ ରୋଶନ କରିବୁ। ବାସ୍ତବିକ ଆପଣଙ୍କର ଏ ବଡି ବିଲ୍ଡର ରାଜ, ଆପଣ କେବେ ଷ୍ଟିରୋଏଡ୍ ନେଇଛନ୍ତି ନା ବିନା ଷ୍ଟେରୋଏଡ୍ରେ ମେହନତ କରି, ଖଟି ପରିଶ୍ରମ କରି, ଭଲ ଡାଏଟ୍ କରି ଆପଣ ଏମିତି ବଡି ପାଇଛନ୍ତି, ନା କେବେ ଆଜି ପର୍ଯ୍ୟନ୍ତ ଷ୍ଟିରୋଏଡ୍ ନେଇଛନ୍ତି କି ଆପଣ?
ଦେଖନ୍ତୁ, ମୁଁ 2007-8ରୁ ଏକ୍ସରସାଇଜ୍ କରୁଛି। ମୋ ଫେସବୁକ୍ କି ଇନଷ୍ଟାଗ୍ରାମ ଯଦି ଆପଣ ଖୋଲିକି ଦେଖିବେ, 2011 ମସିହାରୁ ମୋର ଫଟୋ ପାଇବେ। କାହିଁକିନା ତା ବିଫୋର ମୋର ଫଟୋ ନାହିଁ, କାହିଁକିନା ମୁଁ ଗୋଟେ ପୁଅର୍ ଫ୍ୟାମିଲିରୁ ଆସି ଫଟୋ ଉଠିବା ସଉକ ନାହିଁ, ମୁଁ ଷ୍ଟ୍ରଗଲ୍ କରିକି ଆସିଛି। ତ 11 ପରେ ମୁଁ ଯେତେବେଳେ ଫେସବୁକ୍ ୟୁଜ୍ କଲି, ତା ଦେହରେ ମୁଁ ଗୋଟେ ଗୋଟେ ଫଟୋ ପକେଇଲି। ଆପଣ ସେତେବେଳେ ଦେଖନ୍ତୁ, ସେତେବେଳେ ମୁଁ ଦଣ୍ଡ ଚିହ୍ନ ମାରିକି ବଡି କରିଥିଲି। ମାନେ ସେତେବେଳେ ପିଲା ମୋତେ ଦେଖନ୍ତି, ମାନେ ବହୁତ ଲୋକ ଆସନ୍ତି ମୋ ଘର ପାଖକୁ ଦେଖିବା ପାଇଁ। ସେତେବେଳେ ପ୍ରୋଟିନ୍ କ'ଣ ଜାଣିନଥିଲି, ଷ୍ଟିରୋଏଡ୍ କ'ଣ ଜାଣିନଥିଲି। ଆଜିକାଲି ଜିନିଷ, ଆଜିକାଲି ତ ବହୁତ ହାଇଲାଇଟ୍ ହେଉଛି ଏସବୁ ଜିନିଷ, ମାନେ ସୋସିଆଲ ମିଡ଼ିଆ ବେଶୀ ହାଇଲାଇଟ୍ କରୁଛନ୍ତି। ଯେଉଁମାନେ ନୂଆ ନୂଆ ପାଠ ପଢ଼ୁଛନ୍ତି କି ଜିମ୍ ଯାଉଛନ୍ତି ବିଗିନର ମାନେ, ସେମାନେ ବେଶୀ ପ୍ରମୋଟ୍ କରୁଛନ୍ତି ଜିନିଷ ଗୁଡ଼ାକ। ଆଉ ପିଲାମାନେ ଖରାପ ହେଉଛନ୍ତି ଓନ୍ଲି ଫର୍ ସୋସିଆଲ ମିଡ଼ିଆ। ଯଦି ବି ୟୁଜ୍ କରୁଛନ୍ତି ପ୍ରଫେସନାଲ୍ ବଡି ବିଲ୍ଡର, ସେ ଡକ୍ଟର ଅଣ୍ଡର ଗାଇଡାନ୍ସରେ, ଯେମିତି ମୋର କୋଚ୍ ଅଛି ଶିବ କୁମାର ସାର୍ ଅଛନ୍ତି, ଡକ୍ଟର ଶିବ କୁମାର ସାର୍ ତାମିଲନାଡ଼ୁର, ମୁଁ ତାଙ୍କ ଅଣ୍ଡର ଗାଇଡାନ୍ସରେ ନେଇକି ସିଏ ମୋତେ କ'ଣ ସଜେଷ୍ଟ କରିବେ, ଡାଏଟ୍ କ'ଣ କେମିତି ସବୁ ଜିନିଷ ପ୍ରୋଟୋକଲ୍ ମୋତେ ଗାଇଡ଼ କରନ୍ତି। କି କିଛି ଯଦି ମେଡ଼ିସିନ ମୁଁ ୟୁଜ୍ କରୁଛି, ମଲ୍ଟିଭିଟାମିନ୍, ଭିଟାମିନ୍, ତାଙ୍କ ଅଣ୍ଡର। ତା ମାନେ ନୁହେଁ ଯେ ମନ ଇଚ୍ଛା ଷ୍ଟିରୋଏଡ୍ ଆଣିକି।
ଆପଣ ଷ୍ଟିରୋଏଡ୍ କେବେ ୟୁଜ୍ କରିଛନ୍ତି କି?
ଦେଖନ୍ତୁ, ଷ୍ଟିରୋଏଡ୍ ମୁଁ କେବେ ୟୁଜ୍ କରିନି। ମୋତେ ଯାହା ଡକ୍ଟର ମେଡ଼ିସିନ ସଜେଷ୍ଟ କରନ୍ତି, ମୁଁ ସେ ମେଡ଼ିସିନ ୟୁଜ୍ କରେ। ତାଛଡ଼ା ଷ୍ଟିରୋଏଡ୍ ନୁହଁ, ମଲ୍ଟିଭିଟାମିନ୍ସ ଅଛି, ଆମର କ୍ୟାଲସିୟମ୍ ଅଛି, ଭିଟାମିନ୍ ସି ଅଛି, ବହୁତ ପ୍ରକାର ଟାଇପ୍ର ଅଛି ଏମିତିଆ ଜିନିଷ ଯାହା ଆମକୁ ହେଲ୍ପ କରେ। କାରଣ ଡ୍ୟୁରିଂ ୱାର୍କଆଉଟ୍ ଆମେ ଅନୟୁଜୁଆଲ୍ କରୁଛୁ, ଆମ ବଡି ଯେତିକି ମାଗୁଛି ଆମେ ତାଠୁ ଅଧିକା କରୁଛୁ। ତ ଆମକୁ ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ଦରକାର। ତ ମୁଁ ଷ୍ଟିରୋଏଡ୍ କେମିତି ପ୍ରମୋଟ୍ କରିପାରିବିନି?
ଆଚ୍ଛା ଭାଇ, ଆପଣଙ୍କ ଏକ୍ସପିରିଏନ୍ସ, ଆପଣଙ୍କ ତଜୁର୍ବାରୁ ଯଦି ଆମେ ପଚାରି ବୁଝିବା, ଷ୍ଟିରୋଏଡ୍ର ବେନିଫିଟ୍ କ'ଣ, ଷ୍ଟିରୋଏଡ୍ର ଲାଭ କ'ଣ ଆଉ ଷ୍ଟିରୋଏଡ୍ର କ୍ଷତି କ'ଣ?
ଷ୍ଟେରଏଡ୍ ବିଷୟରେ ଦେଖନ୍ତୁ, ମୁଁ ଷ୍ଟେରଏଡ୍ ତ ନଲେଜ ନେଲା ନଥିଲା। ମୁଁ 2022 ପରେ ଆସିଲା ପରେ ଷ୍ଟିରୋଏଡ୍ ଉପରେ ନଲେଜ ଗେନ୍ କରିଛି, ମୁଁ ଜାଣିଛି ସବୁ ଜିନିଷ। ବଟ୍ ମୁଁ ଏଇଟା ସଜେଷ୍ଟ କରେନି ବିଗିନର୍ସ ମାନଙ୍କର ମୁଣ୍ଡରେ ଏଗୁଡ଼ା ପଶୁ ବୋଲିକି, ଯେ ଇଣ୍ଟରମିଡ଼ିଏଟ୍ ଜିମ୍ କରୁଛନ୍ତି।
କ'ଣ ଲାଭ? ଷ୍ଟେରୋଏଡ୍ ନେଲେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ?
ଦେଖନ୍ତୁ, ଷ୍ଟିରୋଏଡ୍ଟା ଆକ୍ଚୁଆଲି ଡକ୍ଟର ଫାଷ୍ଟ ମନା କରନ୍ତି, କାହିଁକିନା ଷ୍ଟିରୋଏଡ୍ ବହୁତ ଗୋଟେ ଖରାପ ଜିନିଷ। ତାର ସାଇଡ଼୍ ଇଫେକ୍ଟ ବହୁତ ଅଛି, ଯେମିତି ଅର୍ଗାନ୍ ଫେଲୁଅର୍ ହେବା, ତୁମର ଅନୟୁଜୁଆଲ୍ ସ୍କିନ୍ ଡିଜିଜ୍ ହେବା, ବହୁତ ପ୍ରକାର ସିଷ୍ଟମ୍ ଅଛି, ବ୍ଲଡ଼ ପ୍ରେସର ହାଇ କରିବା, କିଛି ବି ତୁମର ହରମୋନ୍ ଇନବାଲାନ୍ସ ହେବା, ଏଇଟା ଅଛି। କିନ୍ତୁ ତାର ଭଲ ପ୍ଲସ୍ ପଏଣ୍ଟ ହେଉଛି ସେ ଏନହାନ୍ସ କରେ, ଆପଣ ଯେଉଁ ଟେଷ୍ଟୋଷ୍ଟେରୋନ୍ ଲେଭେଲକୁ ଏନହାନ୍ସ କରେ, ଯାହାଦ୍ୱାରା ଆପଣ ୱାର୍କଆଉଟ୍ କରିପାରନ୍ତି, ଇଣ୍ଟେନ୍ସ ୱାର୍କଆଉଟ୍ କରନ୍ତି, ମସଲ୍ କ୍ୱାଲିଟି ଡେଭଲପ୍ ହୁଏ। ଆପଣ ଟେଷ୍ଟୋଷ୍ଟେରୋନ୍ କ୍ୱାଲିଟି ଯେତେ ଭଲ ରହିବ, ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍ ସେତେ ଭଲ ରହିବ ବଡ଼ିରେ, ଯାହାଦ୍ୱାରା ଆପଣ ମସଲ୍ ଇନକ୍ରିଜ୍ କରିପାରିବେ।
ଯେଉଁମାନେ ବଡି ବନଉଛନ୍ତି, ଷ୍ଟେରୋଏଡ୍ ନେଲା ବେଳେ ତାଙ୍କ ବଡିଟା ଆହୁରି ଏନହାନ୍ସ ହେଉଛି, ଆଉ ଟିକେ ବୃଦ୍ଧି ପାଉଛି, ନା ବିନା ଷ୍ଟେରୋଏଡ୍ରେ ବି ଜଣେ ଇଜିଲି, ଜଣେ ସର୍ଟ ଫର୍ମରେ ଚାହିଁବ, ସର୍ଟକଟ୍ ପ୍ରୋସେସ୍ରେ ମୁଁ ବଢ଼ିଆ ବଡି ବନେଇବି, ମୋତେ ଅଧିକ ଲଙ୍ଗ ଟର୍ମକୁ ଯିବାର ନାହିଁ, ସର୍ଟ ଟର୍ମରେ ଯେଉଁ ବଡି ବନେଇବା ପାଇଁ ଚାହୁଁଛନ୍ତି, ରାତାରାତି ବଡି ବିଲ୍ଡର ବନେଇବାର ଯେଉଁ ସ୍ୱପ୍ନ ଦେଖନ୍ତି, ସେଇମାନେ ବେଶୀ ଷ୍ଟେରୋଏଡ୍ ୟୁଜ୍ କରନ୍ତି କି?
ସେଇମାନେ ଦେଖିଥିବେ ଆପଣ, ସେଇମାନଙ୍କ କେସ୍ରେ ବେଶୀ ଏଇ ଜିନିଷ ହୁଏ। ଆଉ ଯେଉଁ ଡେଥ୍ ହେବା, ଇଏ ରିଜିନ୍ ଇଏ ହେବା, କମ୍ ଏଜ୍ରୁ ଆପଣ ଯଦି ଯେଉଁ ଷ୍ଟିରଏଡ଼୍ ନିଜ ଦେହରେ ପୂରେଇବେ, ତ ତାର ସାଇଡ଼୍ ଇଫେକ୍ଟ ଦେଖେଇବ। ସେ ଜିନିଷ ଆପଣଙ୍କୁ କିଛି ନା କିଛି ସାଇଡ଼୍ ଇଫେକ୍ଟ ଦେଖ ଯାହା ମାନେ ଯେଉଁମାନେ ଭାବନ୍ତି ଓଭର ନାଇଟ୍ ମୁଁ ଗୋଟେ ବଡି ବିଲ୍ଡର ହେଇଯିବି, ମୁଁ ଅମିତ ଭୂୟାଁ ଭଳିଆ ଦେଖାହେବି କି ମୁଁ ଫିଲ୍ ହିଥ୍ ଭଳିଆ ଦେଖାହେବି, ସେଇମାନେ ହିଁ ବେଶୀ ସଫର ହୁଅନ୍ତି, କାହିଁକିନା ତାଙ୍କ ଦେହରେ ପେସେନ୍ସ ନଥାଏ। ଗୋଟେ ଆ ପାଇଁ କନସିଷ୍ଟେନ୍ସି ଦରକାର, ଆପଣଙ୍କୁ ଡିସିପ୍ଲିନ୍ ଦରକାର ଲାଇଫ୍ରେ। ତ ଆପଣ ସେଇ ଜିନିଷ ଫଲୋ କଲେ ହେବ। ଆପଣ ଗୋଟେ ସେ ଲେବୁଲ୍କୁ ଗଲେ ଷ୍ଟିରଏଡ଼୍ ନେଲେ ଚଳିବ। ଆପଣ ସେ ଲେବୁଲ୍କୁ ଯାଇନାହାନ୍ତି, ଜିମ୍ରେ ପଶୁ ପଶୁ ଷ୍ଟିରଏଡ଼୍ ଦେହରେ ନେବେ, ତାହେଲେ ଲାଭ କ'ଣ? ତ ଏଇ ଜିନିଷ ମୁଁ କହୁଛି, ଷ୍ଟିରଏଡ଼୍କୁ ପ୍ରମୋଟ୍ କରୁନି। Steroid is very bad thing. ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ବିଗିନର ଜିମ୍ ଯାଉଛନ୍ତି, ତ ବି ମାନେ ମୁଁ କହିଲି ତାଠୁ ଦୂରରେ ରୁହନ୍ତୁ, ଯେତେ ଦୂରରେ ରହିବ ଭଲ। ଯଦି ଆପଣ ଅଣ୍ଡର ଗାଇଡ଼ାନ୍ସ, ଡକ୍ଟର ଅଣ୍ଡର ଗାଇଡ଼ାନ୍ସରେ, ଯଦି ଆପଣ ପ୍ରଫେସନାଲ୍ ଆଥଲେଟ୍, ଡକ୍ଟର ଅଣ୍ଡର ଗାଇଡ଼ାନ୍ସରେ ନିଅନ୍ତୁ। ତା ମାନେ ନୁହେଁ ଯେ ମୁଁ ଷ୍ଟିରଏଡ଼୍କୁ ପ୍ରମୋଟ୍ କରୁଛି। ଷ୍ଟିରଏଡ଼୍ ଆପଣଙ୍କର ଆବଶ୍ୟକତା ଅଛି କି ନ ଅଛି, ସେଟାକୁ ବୁଝନ୍ତୁ।
ହୁଏତ ସୌମ୍ୟ ଯଦି ଷ୍ଟେରୋଏଡ୍ ମାତ୍ରା କମ୍ କରିଥାନ୍ତେ, ହୁଏତ ବଞ୍ଚି ଯାଇପାରିଥାନ୍ତେ କି?
ଦେଖନ୍ତୁ, ଷ୍ଟିରଏଡ଼୍ରେ ମୁଁ କହିଲି ତାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ତାକୁ ବାଡ଼େଇ ବାଡ଼େଇ ମାରୁଛନ୍ତି, ସେ ଷ୍ଟିରଏଡ଼୍ ଥୋଡ଼ି ମରିଛି। ତାର କ'ଣ ପର୍ସନାଲ ଜିନିଷ, ସେ ଟେନସନ୍ରେ ଥିବ, କ'ଣ ହେଇଥିବ କି ତା କିଏ ଭୁଲ। ମୁଁ ତ ଶୁଣୁଛି ସେ ତାର କ'ଣ ଗାର୍ଲଫ୍ରେଣ୍ଡ ଥିଲା, ଗାର୍ଲଫ୍ରେଣ୍ଡ ସହିତ ଲଫଡ଼ା ଥିଲା, ସେ କ'ଣ ତାକୁ ଦେଖିଦେଲା ବୋଲି ଉଠିକି ତାକୁ ବାଡ଼େଇଲା। ଆଉ କିଏ କହୁଛନ୍ତି ଫିଟ୍ସ ମାରିଦେଲା ପଡ଼ିଲା। ମୁଁ ଜାଣିନି, ସତ୍ୟ ସତ୍ୟ ତ ମୁଁ ଜାଣିନି ନା। ତ ଆପଣ କିଏ କେତେ କଥା କହୁଛନ୍ତି। ତ ମେନ୍ ଜିନିଷ ତାକୁ ପଡ଼ିଆକୁ ପିଟି ପିଟି ମାରିଦେଲା, ସେଇଟା କ'ଣ ଜଷ୍ଟିଫାଇ କି? ଆପଣ ନ୍ୟାୟ ବଦଳ ଦେବାରେ ମୁଁ ଦେଖୁଛି ସୋସିଆଲ ମିଡ଼ିଆ ଯେଉଁ ମିଡ଼ିଆ ମାନେ ଭାଇମାନେ, ସେ ଷ୍ଟିରଏଡ଼କୁ ପ୍ରମୋଟ୍ କରୁଛନ୍ତି, ବଡି ବିଲ୍ଡିଂ ପ୍ରମୋଟ୍ କରୁଛନ୍ତି, କିନ୍ତୁ ସେ କେସ୍କୁ କିଏ ପ୍ରମୋଟ୍ କରୁନାହାନ୍ତି ଯେ କେସ୍ର ସତ୍ୟାସତ୍ୟ କ'ଣ, କ'ଣ ପାଇଁ ତାକୁ ପିଟିକି ମାରିଲେ, ଆଉ ସେ କାହିଁକି ସେ କେସ୍ରେ ଏ ଜିନିଷ ହେଲା ନା ତାକୁ ଷ୍ଟିରଏଡ଼ ନେଇଥିଲା, ଷ୍ଟିରଏଡ଼ ନେଇଥିଲା କ'ଣ। କେତେଟା ବଡି ବିଲ୍ଡର ଆପଣ ଷ୍ଟେଜ୍ ଯେଉଁ ରୋଡ଼ ଉପରେ ଗଣ୍ଡଗୋଳ କରିବାର ଦେଖିଛନ୍ତି? ଦେଖିଛନ୍ତି କି ବାଡ଼ାବାଡ଼ି କରିବାର ଦେଖିଛନ୍ତି? ବଡି ବିଲ୍ଡର ମାନେ ବହୁତ ଡିସିପ୍ଲିନ୍। ମୋ ସୋସିଆଲ ମିଡ଼ିଆ ଦେଖନ୍ତୁ କି ମୋତେ ପର୍ସନାଲ ଯେଉଁମାନେ ଜାଣିଥିବେ, ମୁଁ କେବେ ଆଗ୍ରେସିଭ୍ ହେଇ କାହା ସହିତ କଥା ହୁଏ? କଥା ହେଇନି। ସେମିତି ରିଜିନ୍ ନ ହେଇଥିଲେ ମୁଁ କାହାକୁ ରାଗେନି କି ମୁଁ କାହାକୁ କିଛି କୁହେନି। ମୁଁ ସବୁବେଳେ ହସ ମଜାକରେ ରୁହେ। ବହୁତ ପ୍ରକାର ବଡି ବିଲ୍ଡର, ମୁଁ ନୁହଁ, ଆମ ଓଡ଼ିଶାରେ ବହୁତ ପ୍ରକାର ବଡି ବିଲ୍ଡର ଅଛନ୍ତି, ଲିଜେଣ୍ଡ ଅଛନ୍ତି। ତାଙ୍କ ପ୍ରୋଫାଇଲ୍ ଖୋଲିକି ଦେଖନ୍ତୁ, ତାଙ୍କ ଫ୍ୟୁଚର ବିଷୟରେ ଜାଣନ୍ତୁ, ସେମାନେ କେବେ ଝଗଡ଼ା କରିଛନ୍ତି? ସେ ଜିନିଷ ଜାଣନ୍ତୁ, ତାପରେ ତାର ଜଷ୍ଟିଫିକେସନ୍ ଦେବେ। ମନ ଇଚ୍ଛା ଆସିକି ଗପି ଦେଲେ କ'ଣ ହେବ?
ଓକେ ଭାଇ, ଜିମ୍ ଲୋକଙ୍କୁ ସୁସ୍ଥ କରେ ଏବଂ ଅନେକ ରୋଗର ମହୌଷଧି ମଧ୍ୟ ଜିମ୍।
ଜିମ୍ ଦ୍ୱାରା ଡାଇବେଟିସ୍ ହେଉନି, ବ୍ଲଡ଼ ପ୍ରେସର ହେଉନି, ଥାଇରଏଡ଼ ହେଉନି, back pain, neck pain, joint pain ସବୁ କିଛି କମିଯାଉଛି। କିନ୍ତୁ କିଛି ଲୋକ ଭ୍ରମ ବା ଇଲୁଜନ ପଛରେ ଥାନ୍ତି ଯେ ଜିମ୍ ଦ୍ୱାରା ହାର୍ଟ ଆଟାକ୍ ହେଇଗଲା, ଜିମ୍ ଦ୍ୱାରା ଜଣଙ୍କୁ ଚୋକ୍ ହେଇଗଲା, ହାର୍ଟ ଚୋକ୍ ହେଇଗଲା। ତ ଜିମ୍ ଦ୍ୱାରା ହାର୍ଟ ଚୋକ୍ ହୁଏ ନା ମାତ୍ରାଧିକ ଷ୍ଟେରୋଏଡ୍ ଯୋଗୁଁ, ଷ୍ଟେରୋଏଡ୍ ନେବା ଯୋଗୁଁ ହାର୍ଟ ଆଟାକ୍ ହୁଏ? କିନ୍ତୁ ଲୋକ କହନ୍ତି ଜିମ୍ କରୁ କରୁ ମରିଗଲା। ବାସ୍ତବିକ କୋଉଟା ସତ୍ୟାସତ୍ୟ ଆ ଭିତରେ?
ମୁଁ କହୁଛି, ହାର୍ଟ ଚୋକ୍ ହେବାର ବହୁତ ପ୍ରକାର ରିଜିନ୍ ଅଛି। ତା ମାନେ ଯେ ଗୋଟେ ଜିମ୍ରେ ଆସି ଏକ୍ସରସାଇଜ କରୁ କରୁ ମରିଗଲା, ଷ୍ଟିରୋଏଡ୍ ନେଇକି ମରିଛି। ଲୋକର ବ୍ଲଡ଼ ପ୍ରେସର ଥାଇପାରେ, ସେ ଯଦି ଅଧିକା ୱାର୍କଆଉଟ୍ କଲା ତ ବ୍ଲଡ଼ ପ୍ରେସର ହାଇ ହେଇଥାଇପାରେ, ତା ହାର୍ଟ ଚୋକ୍ ହେଇଯାଏ, ବ୍ରେନ୍ ଷ୍ଟ୍ରୋକ୍ ହୁଏ, ବହୁତ ଜିନିଷ ହୁଏ। ଆଉ ବହୁତ ପ୍ରକାର ଲୋକ ଅଛନ୍ତି, ଆପଣ ଯଦି ୱାର୍କଆଉଟ୍ କରୁଥିବେ, ଏଠି ଆସି ୱାର୍କଆଉଟ୍ କରିବେ, ବାହାରେ ଯାଇକି ଫାଷ୍ଟଫୁଡ଼୍ ଇଏ ଜିନିଷ ଖାଇବେ। ଯଦି ବି ତୁମେ ଆନାବଲିକ୍ସ ୟୁଜ୍ କରୁଛ, ଆନାବଲିକ୍ସ ୟୁଜ୍ କଲା ମାନେ ଡିସିପ୍ଲିନରେ ରହିବା କଥା। ଆନାବଲିକ୍ସ ୟୁଜ୍ କରିକି ସେମାନେ ବାହାରେ ଯାଇକି ମଦ ପିଇବେ, ଫାଷ୍ଟଫୁଡ଼୍ ଖାଇବେ କି ମନ ଇଚ୍ଛା ପାର୍ଟି କରିବେ, ସେଥିରେ ରହିଲେ ତ ହାର୍ଟ ଚୋକ୍ ହେବାର ଏଇଟା ହେଉଛି ମେନ୍ ରିଜିନ୍। ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନେ ବିଗିନର୍ସ ମାନେ ଆସୁ ଆସୁ ପଶୁ ପଶୁ ଯେଉଁଟା ଆବ୍ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ବି ଏଗୁଡ଼ା ରିସ୍କି।
ଓକେ, ଅମିତ ଭାଇ, ଆପଣ ଅନେକ ନାଁ କଲେ, ରାଜ୍ୟସ୍ତରୀୟ ନାଁ କଲେ, ଦେଶକୁ ଆମ ରାଜ୍ୟକୁ ଗୌରବାନ୍ୱିତ କଲେ। ସମସ୍ତେ ଚାହୁଁଛନ୍ତି ଅମିତ ଭାଇ ଅଲମ୍ପିକ୍ ଯାଆନ୍ତୁ, ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ଓଡ଼ିଶାର ନାଁକୁ ରୋଶନ କରନ୍ତୁ। ମଝିରେ କିଛି ଦିନ ଅବ୍ୟାହତ ନେଇଥିଲେ ବୋଧେ, ବିଶ୍ରାମ ଦେଉଥିଲେ ବଡ଼ିକି। ତ ଅଲମ୍ପିକ୍ ଯିବାର ସ୍ୱପ୍ନ କେବେ ସେଟା ସାକାର ହେବ? ଖାଲି ଏଇଟା ଆପଣଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶାବାସୀ, ଭାରତବାସୀ ଚାହିଁ ବଇଛନ୍ତି ଅମିତ ଭୂୟାଁଙ୍କୁ ଅଲମ୍ପିକ୍ ଷ୍ଟେଜରେ ଦେଖିବା ପାଇଁ। କେବେ ସେ ସ୍ୱପ୍ନ ସାକାର ସାଫଲ୍ୟମଣ୍ଡିତ ହେବ?
ଦେଖନ୍ତୁ, ଅଲମ୍ପିକରେ ବଡି ବିଲ୍ଡିଂକୁ ଗଣନା କରାଯାଇନି, କାରଣ ବଡି ବିଲ୍ଡିଂ ଲିଷ୍ଟ ନାହିଁ। ଏଟା ଗୋଟେ ଗେମ୍, ଏଟା ହେଉଛି ସ୍ୱତନ୍ତ୍ର ତା ନିଜର ଗେମ୍। ଆର ହାଇଏଷ୍ଟ ଲେବୁଲ୍ ହେଉଛି ଅଲମ୍ପିଆ। ଆଉ ଅଲମ୍ପିଆ ଆମେ ଖେଳିପାରିବୁନି, because ସେଟା ଗୋଟେ ପ୍ରାଇଭେଟ୍ ଗେମ୍। ଆଉ ମୁଁ ଯେଉଁ ଆସୋସିଏସନ୍ ଅଣ୍ଡର ଖେଳୁଛି, ଇଣ୍ଡିଆନ୍ ବଡି ବିଲ୍ଡିଂ ଫେଡେରେସନ୍, ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ଆସୋସିଏସନ୍, ଯାହାଦ୍ୱାରା ଆମେ ଖେଳିକି ଆମେ କ୍ୟାରିୟରକୁ ତିଆରି କରୁଛୁ, ଯାହାଦ୍ୱାରା ମୋତେ ଜବ୍ ବି ମିଳିଛି। କିନ୍ତୁ ଏଇ ଆସୋସିଏସନ୍ ବର୍ତ୍ତମାନ କିଛି ଦିନ ପାଇଁ ଆମର ରିନ୍ୟୁ ହେଇନି। ଯେହେତୁ ରିନ୍ୟୁ ହେଇଯିବ, ପୁଣି ଏଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେଇଯିବ। ତ ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ IBBF ଗୋଟେ ଭଲ ଆସୋସିଏସନ୍, ଯାହାଦ୍ୱାରା ମୁଁ ଖେଳିକି ଏତେ ଆଗକୁ ଆସିପାରୁଛି, ୱାର୍ଲଡ, ଏସିଆ ଭଳି ମେଡ଼ାଲ ମାରିପାରୁଛି। କିନ୍ତୁ ଆଗକୁ ମୋର ବହୁତ ବଡ଼ ଟାର୍ଗେଟ୍ ଅଛି ୱାର୍ଲଡରେ ଗୋଲ୍ଡ ମାରିବା। ଆଉ ଇଣ୍ଡିଆରେ ମୁଁ ଗୋଲ୍ଡ ମାରିନି। ଇଣ୍ଡିଆ ମୁଁ ଫେଡେରେସନ୍ ନ୍ୟାସନାଲରେ ବହୁତ ଗୋଲ୍ଡ ମାରିଛି, କିନ୍ତୁ ମିଷ୍ଟର ଇଣ୍ଡିଆ ଯେଉଁ ଟାଇଟେଲରେ ମୁଁ ଗୋଲ୍ଡ ଏପର୍ଯ୍ୟନ୍ତ ମାରିନି। ତ ମିଷ୍ଟର ଇଣ୍ଡିଆର ଗୋଲ୍ଡ ଟାଇଟେଲ୍ ମାରିବି। ଆଗକୁ ଆହୁରି ବହୁତ ଜିନିଷ ଅଛି ଯେଉଁଗୁଡ଼ା ମୁଁ ହିଡେନ୍ ରଖିଛି, ସେଟା ଯେତେବେଳେ ସକ୍ସେସ୍ ହେବ ମୁଁ ନିଶ୍ଚୟ ସାମ୍ନାକୁ ଆଣିବି।
ଓକେ ଭାଇ, ଲାଷ୍ଟ କ୍ୱେଶ୍ଚନ୍ ରଖିବି। ଭାଇ, ଆପଣ ଡାଏଟ୍ ଟିକେ ନିଆରା, ସଠିକ୍ ଟାଇମ୍ରେ ଖାଆନ୍ତି, ଭଲ ଜିନିଷ ଖାଆନ୍ତି, ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ତେଲ ମସଲା ବା ରେଡ୍ ମିଟ୍ ଏଠୁ ସବୁ ଦୂରେଇ ରୁହନ୍ତି। ତ ବାସ୍ତବିକ ଆପଣଙ୍କର ଖାଇବା ପ୍ରୋସେସ୍ କ'ଣ? ଦିନକୁ ଆପଣ କେତେ ଟଙ୍କାର ଖାଆନ୍ତି ଆଉ କ'ଣ କ'ଣ ସବୁ ଖାଆନ୍ତି? କେମିତି କ'ଣ ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି?
ଦେଖନ୍ତୁ, ମୁଁ ଏବେ ହେଲ୍ଥ ଫେଜ୍ରେ ଅଛି, ମାନେ ମୁଁ ବଡ଼ିକି ରିକଭରି କରୁଛି, କାରଣ ବହୁତ କଣ୍ଟିନ୍ୟୁଅସ୍ ମୁଁ ୱାର୍କଆଉଟ୍ କମ୍ପିଟିସନ୍ କଲି, ବଡି ଷ୍ଟେଜ୍ ଲୁଣ ପାଣି ବନ୍ଦ ହୁଏ, ମାନେ ଜାଣିଥିବେ ଆପଣ, ବଡି ମସଲକୁ ଟ୍ରାଏ କରିବାକୁ ପଡ଼େ, ତ ବହୁତ ହାର୍ମ ବି ହୁଏ, ଇଣ୍ଟରନାଲି ହାର୍ମ ହୁଏ, ଯାହାଦ୍ୱାରା ମୋତେ ଟିକେ ରିକଭରି ଫେଜ୍କୁ ଆସିବାକୁ ପଡ଼ିଲା। ଆଉ ବର୍ତ୍ତମାନ ମୁଁ ସେମିତି ଫାଷ୍ଟଫୁଡ଼୍ ଖାଇବା, ମୁଁ ବି ଫାଷ୍ଟଫୁଡ଼୍ ଖାଏ, କିନ୍ତୁ ମୁଁ ଅଫ୍ ସିଜନ୍ରେ ଲିମିଟେଡ଼ କରେ। ଥରେ ଅଧେ ଇଚ୍ଛା ହେଲା ଖାଇଦେଲି, ତା ମାନେ ଯେ ମୁଁ ରେଗୁଲାର ଯାଇକି ଖାଇବି କି ମୁଁ ରେଗୁଲାର ମୋ ଘରେ ଅଣ୍ଡା ମିନିମମ୍, ଯେତେବେଳେ ମୁଁ କମ୍ପିଟିସନ୍ ଆରମ୍ଭ ହେଇଯିବ, ମୁଁ ପ୍ରେପ୍ କରିବି।
କ'ଣ ଖାଆନ୍ତି?
ଏବେ ମୋର ଇନିସିଆଲି ପର୍ ଡେ ପ୍ରୋଟିନ୍ ଅଛି 80ରୁ 100 ଗ୍ରାମ ପ୍ରୋଟିନ୍, ଯେଉଁଥିରେ ମୁଁ ଅଣ୍ଡା, ଚିକେନ୍କୁ କଭର୍ କରୁଛି, ନହେଲେ ହାର୍ଡ଼ଲି ଆଇସୋଲେଟ୍ ପ୍ରୋଟିନ୍ ଗୋଟେ ଖାଉଛି ଗୋଟେ।
କେତେ ଅଣ୍ଡା ଦିନକୁ ଖାଆନ୍ତି?
ଅଣ୍ଡା ଯେତେବେଳେ ମୁଁ ପ୍ରେପ୍ ଟାଇମ୍ରେ ଥାଏ, ମୋ 30ଟା ଅଣ୍ଡା, 750 ଚିକେନ୍ ମିନିମମ୍, ନହେଲେ କିଲୋ ପର୍ଯ୍ୟନ୍ତ ବି ଯାଏ। ତାପରେ ମୁଁ ମାଛ ଅଧ କିଲୋ ଖାଏ। ତା ଛଡ଼ା ମୁଁ ପନିପରିବା ସଫିସିଏଣ୍ଟ ଖାଏ, ଯାହାଦ୍ୱାରା ମୋତେ ଭଲ ଫାଇବର ମିଳେ, ଆଣ୍ଟିଅକ୍ସିଡେଣ୍ଟ ମିଳେ। ତାହା ଛଡ଼ା ମୁଁ ଫ୍ରୁଟ୍ସ ଖାଏ, ଯେମିତି ପାଇନାପଲ୍ ହଉ, ପପିଆ ହଉ, ଯାହାଦ୍ୱାରା ମୋର ଏନ୍ଜାଇଟି ହୁଏନି, ଗଟ୍ ହେଲ୍ଥ ଭଲ ରୁହେ। ଆଉ ଯାହା ମୋତେ ସ୍କିନ୍ କ୍ୱାଲିଟି, ଆମର ବ୍ଲଡ଼, ବଡ଼ିରେ ଇନଫ୍ଲାମେସନ୍ ଆଉ ବ୍ଲଡ଼ର ଯେଉଁ ଫ୍ଲୋଟା ଠିକ୍ ରଖେ।
କେତେ ଟଙ୍କା ହାରାହାରି ପର ଡେ ଆପଣଙ୍କର ଖର୍ଚ୍ଚ ହୁଏ? କାରଣ 30ଟା ଅଣ୍ଡା, 750 ଚିକେନ୍, ତା ସହିତ ଫଳ, ପନିପରିବା, ଜୁସ୍, ପ୍ରୋଟିନ୍, ବହୁତ ପଇସା ଲାଗୁଥିବ। କେତେ ହାରାହାରି ଅମିତ ଭୂୟାଁ ଦିନକୁ କେତେ ଟଙ୍କା ଖର୍ଚ୍ଚ କରନ୍ତି ବଡି ପାଇଁ?
ମିନିମମ୍ ଯଦି ମୁଁ କହିବି, ଏଟା ଆପଣ ଲୋକ ସତ ଭାବିପାରନ୍ତି, ମିଛ ଭାବିପାରନ୍ତି, ମିନିମମ୍ ମୁଁ ମୋ ଭଳିଆ body builder minimum per day 3000 ଟଙ୍କା ଖର୍ଚ୍ଚ ମିନିମମ୍ଟା।
ମାସକୁ ଅଲମୋଷ୍ଟ ଲକ୍ଷେ ଟଙ୍କାରେ ଆପଣ ଖାଆନ୍ତି?
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଉପରକୁ, ଲକ୍ଷେ ତଳକୁ ନାହିଁ।
ଅନ୍ୟମାନଙ୍କୁ କ'ଣ ଦେବେ ଯେଉଁମାନେ ଆପଣଙ୍କୁ ଦେଖନ୍ତି? କାରଣ ବହୁତ ଆପଣ ଯେଉଁ ଗୋଟେ ଇଣ୍ଟରଭ୍ୟୁ ମଧ୍ୟ ଯାଇଥିଲି, ବହୁତ କହିଛନ୍ତି ଆମେ ଅମିତ ଭାଇଙ୍କ ସହିତ ମିଟ୍ କରିବା ପାଇଁ ଚାହିଁବୁ, ତାଙ୍କ ଭଳିଆ ବଡି। ଆପଣଙ୍କର ଲକ୍ଷେ ଲକ୍ଷେ ଫ୍ୟାନ୍ ଫଲୋଅର ମାନଙ୍କୁ ଆପଣ କ'ଣ ସେନ୍ସିବଲ୍ ଆଡ଼ଭାଇସ୍ ଦେବେ? ଷ୍ଟେରୋଏଡ୍ ନେବେ ନା ଦେଶୀ ବଡି ବନେଇବେ, ସଠିକ୍ ଖାଇବେ, ପୋଷଣ ଖାଇବେ, ଏମିତି କ'ଣ ଉପଦେଶ ଦେବେ?
ମୁଁ କହିବି, ଅମିତ ଭୂୟାଁ କେବେ ଆରମ୍ଭରୁ ଷ୍ଟିରଏଡ଼ ନେଇନି କି ଷ୍ଟିରଏଡ଼କୁ ପ୍ରମୋଟ୍ କରିନି। ତ ଆପଣ ସେମାନେ ଦୂରେଇକି ରୁହନ୍ତୁ। ଆଗେ ଲାଇଫକୁ ଡିସିପ୍ଲିନ୍ କରନ୍ତୁ, ଯେଉଁ ଜିନିଷ କରନ୍ତୁ କନସିଷ୍ଟେନ୍ସି ରଖନ୍ତୁ, ମାନେ କଣ୍ଟିନ୍ୟୁ ରଖନ୍ତୁ ସେ ଜିନିଷକୁ, ତାକୁ ଫଲୋ କରନ୍ତୁ ଆଉ ଗୋଟେ ସିଷ୍ଟମେଟିକ୍ ଲାଇଫଷ୍ଟାଇଲ୍ କରନ୍ତୁ, ଯାହାଦ୍ୱାରା ଆପଣ ସକ୍ସେସ୍ ପାଇବେ। ଯଦି ଆପଣଙ୍କର ଏମ୍ ଅଛି, ତାହେଲେ ଏମ୍ ରଖିକି ତା ପାଇଁ କାମ କରନ୍ତୁ। ମଲ୍ଟି ଏମ୍ ରଖିଲେ କେବେ ସକ୍ସେସ୍ ହେଇପାରିବେନି। ଯାହା ଏମ୍ ରଖୁଛନ୍ତି, ଗୋଟେ ଏମ୍ ରଖନ୍ତୁ, ତା ପାଇଁ କାମ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ମୁଁ ବଡି ବିଲ୍ଡର ହେବି, ମୁଁ IAS ହେବି, ମୁଁ ଡକ୍ଟର ହେବି, ଯଦି ଏମିତି ରଖିବେ ତାହେଲେ କେବେ ସକ୍ସେସ୍ ହେଇପାରିବେନି। ଯାହା ରଖିବେ ଗୋଟେ। କାହିଁକିନା ମୁଁ ପାଠ ପଢ଼ିନଥିଲି, ମୋ ଡ୍ରିମ୍ ଥିଲା ମୁଁ ପୋଲିସ ଚାକିରି କରିବା। ପୋଲିସ ଚାକିରି ପାଇଁ ମୁଁ ଏକ୍ସରସାଇଜ୍ ଆରମ୍ଭ କରିଥିଲି। ପୋଲିସ ଚାକିରି ଯଦି ନ ହେଇପାରିଲା, ମୋତେ ସେଇ ଜାଗାଟା ହେଲ୍ପ କଲା ବଡି ବିଲ୍ଡର ହେବା ପାଇଁ। ତ ମୁଁ ଆଜି ଗୋଟେ ସକ୍ସେସଫୁଲ୍ ବଡି ବିଲ୍ଡର ମୁଁ କହିପାରିବି। ମୁଁ କହୁନି ଯେ ବଡି ବିଲ୍ଡର ଆପଣଙ୍କ ବଡି ବିଲ୍ଡିଂ କ୍ୟାରିୟର
ମାନେ କେବେ ରିଗ୍ରେଟ୍ ହେଇନି ପୋଲିସ ହେଇଥାନ୍ତେ, ଲୋକ ଡରିଥାନ୍ତେ? କାରଣ କୁହାଯାଏ ମାଛ ଖାଇବ ଇଲିଶ, ଚାକିରି କରିବ ପୋଲିସ। ପୋଲିସ ହେଇଥାନ୍ତେ କିନ୍ତୁ ଆଜି ବଡି ବିଲ୍ଡର ହେଲି। କେବେ ମନ ଭିତରେ ଆସିନି ପୋଲିସ ହେଇଥିଲେ ହୁଏତ ଟିକେ ଭଲ ହେଇଥାନ୍ତା?
ନାଇଁ, ସେମିତି ଯାହା ଭଗବାନ କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ମୁଁ ଆଜି ପୋଲିସ ଚାକିରି ନ କରିଛି, ତାଠୁ ଭଲ ଜାଗାରେ ଅଛି। ତ ମୁଁ ଭଲ ଜାଗାରେ ଜବ୍ କରୁଛି, ମୋତେ ସାଟିସ୍ଫାଏଡ଼୍। ମୋର୍ ଦ୍ୟାନ୍ ପୋଲିସ ଚାକିରିଠାରୁ ମୁଁ ସାଟିସ୍ଫାଏଡ଼୍ ଏଇଠି ଅଛି। ଆଉ ଯାହାଦ୍ୱାରା ମୁଁ ଟାଇମ୍ ସଫିସିଏଣ୍ଟ ଦେଇପାରୁଛି, ୱାର୍କଆଉଟ୍ କରିପାରୁଛି, ମୋ ନିଜକୁ ପ୍ରିପାରେସନ୍ କରୁଛି ଇଣ୍ଟରନ୍ୟାସନାଲ୍ ଗେମ୍ ପାଇଁ। ବଟ୍ ପୋଲିସରେ ଥିଲେ ମୋତେ ଡ୍ୟୁଟି ରେଗୁଲାର କରିବାକୁ ପଡ଼ିଥାନ୍ତା, ଯାହାଦ୍ୱାରା ମୋତେ ନା କେଉଁଠି ନା କେଉଁଠି କ୍ଷତି ହେଇଥାନ୍ତା। ଆଉ ମୁଁ ଯେଉଁଠି ଜବ୍ କରୁଛି, ମୁଁ ସଫିସିଏଣ୍ଟ, ମୁଁ ରିପୋର୍ଟିଂ କରିକି ମୁଁ ମୋର ଅଫିସକୁ ରିପ୍ରେଜେଣ୍ଟ କରୁଛି କି ମୋର ବାହାର ଷ୍ଟେଟ୍ ରିପ୍ରେଜେଣ୍ଟ କରିକି ମୁଁ ମୋର ଖେଳିପାରୁଛି, ଟାଇମ୍ ଦେଇପାରୁଛି, ସେଇଟା ବଡ଼ କଥା।
ଭଲ ଜାଗାରେ ବି ଅଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ।
Thank you so much.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କ ପରିଚୟର କିଛି ଆବଶ୍ୟକତା ନାହିଁ। ଆପଣ ସମସ୍ତେ ତାଙ୍କୁ ଜାଣିଥିବେ, ଘରେ ଘରେ ଅତି ପରିଚିତ। ପ୍ରତ୍ୟେକ ୟୁଥ୍, ପ୍ରତ୍ୟେକ ଜେନ୍ଜି, ପ୍ରତ୍ୟେକ ବଡି ବିଲ୍ଡର ସେ ଚାହାନ୍ତି ଆମେ ଅମିତ ଭୂୟାଁଙ୍କ ଭଳି ବଡି ରଖିବୁ, ତାଙ୍କ ଭଳି ନାଁ କରିବୁ, ତାଙ୍କ ଭଳି ଗୌରବାନ୍ୱିତ କରିବୁ ଓଡ଼ିଶାକୁ। ଆଜି ସେ ସଠିକ୍ ତଥ୍ୟ କହିଲେ, ବାସ୍ତବିକ ଷ୍ଟିରୋଏଡ୍ ଆମ ପାଇଁ କେତେ କ୍ଷତିକାରକ, ଷ୍ଟିରୋଏଡ୍ର ଲାଭ କ'ଣ, ଷ୍ଟିରୋଏଡ୍ର କ୍ଷତି କ'ଣ ଏବଂ ସୌମ୍ୟଙ୍କ ମୃତ୍ୟୁର କାରଣ ଷ୍ଟିରୋଏଡ୍ କି, ତାହା ସେ ବୟାନ କଲେ, ତାହା ସେ ଦେଲେ। ବାସ୍ତବିକ ଷ୍ଟିରୋଏଡ୍ ସିନା ସୌମ୍ୟ ନେଇଥିଲେ, କିନ୍ତୁ ଯେଉଁମାନେ ନୃଶଂସ ଭାବେ ପିଟିଲେ ସେମାନେ ତ ଷ୍ଟିରୋଏଡ୍ ନେଇନଥିଲେ। ସେମାନେ କାହିଁକି ବର୍ବରତାର ସବୁ ସୀମା ଟପିଲେ? ସେମାନେ କାହିଁକି ଆଗ୍ରେସନ୍ ମୁଡ଼ରେ ତାକୁ ପିଟିଲେ? ତ ବାସ୍ତବିକ ଆପଣ ବି ବିଚାର କରନ୍ତୁ କେମିତି ଷ୍ଟିରୋଏଡ୍ ଆପଣଙ୍କ ପାଇଁ ଭଲ କି ଖରାପ। ଆପଣ ଦେଶୀ ଜିମ୍ କରନ୍ତୁ, ସଠିକ୍ ଖାଦ୍ୟ ଖାଆନ୍ତୁ, ତେଲ ମସଲା ଠାରୁ ଦୂରେଇ ରୁହନ୍ତୁ, ଆପଣ ମଧ୍ୟ ଭଲ ବଡ଼ି ପାଇପାରିବେ। ଆଉ ଅମିତ ଭାଇଙ୍କର ଆଶା ଅଛି ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଲ୍ଡ ମେଡ଼ାଲ ଆଣିବେ। ଯଦି ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିବ, ତାହା ବାଟ ଓଗାଳି ପାରିନି ସମସ୍ୟା। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଅମିତ ଭାଇ ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଲ୍ଡ ମେଡ଼ାଲ ଆଣି ଆମ ଓଡ଼ିଶାର ନାଁ, ଭାରତର ନାଁକୁ ଆହୁରି ରୋଶନ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।